ବାଲେଶ୍ବରରୁ ଆରମ୍ଭ ହେଲା ରାଜ୍ୟ ବିଜେପିର ବଡ଼ ନେତାଙ୍କ ଏକତା ଯାତ୍ରା। ଏକତା ଯାତ୍ରାରେ ସାମିଲ ହେଲେ ଅପରାଜିତା, ବୈଜୟନ୍ତ, ଧର୍ମେନ୍ଦ୍ର, ମନମୋହନ ଓ ପ୍ରତାପ। ରାଲି ଓ ସଭାରେ ଓଡ଼ିଶାର ସବୁ ଟପ୍ ବିଜେପି ନେତା ଦେଖାଇଲେ ତାକତ। ବୈଜୟନ୍ତ କହିଲେ, ଏଥର ଗୋଟେ ଭୋଟ ଏଇଠି, ଗୋଟେ ଭୋଟ ସେଇଠି ନାହିଁ, ଡବଲ ଫୁଲ୍। ହେଲିକପ୍ଟରରେ ଦୁଇଜଣ ବୁଲୁଛନ୍ତି, କମେଡି ଭିଡିଓ ଛାଡୁଛନ୍ତି, ଏଆଇ ଭିଡିଓ କରୁଛନ୍ତି। ଧର୍ମେନ୍ଦ୍ର କହିଲେ, ଗୁମାସ୍ତାଙ୍କୁ ଜଣାନାହିଁ ସ୍ୱଭାବ କବି କିଏ, ସନ୍ଥ କବି କିଏ। ନବୀନଙ୍କୁ 4.5 କୋଟି ଲୋକଙ୍କ ମଧ୍ୟରେ ନେତା ମିଳିଲେନି, ଭଡ଼ାରେ ଆଣିଲେ ନେତା। ଆଜି ବିରୋଧୀଙ୍କୁ ବିଜେପି ଦେଖାଇଲା ଏକତାର ବଳ। ବିଜେପିର ସବୁ ନେତା ଏକ ହୋଇ ବାଲେଶ୍ୱରରେ କଲେ ବିଶାଳ ରାଲି ଏବଂ ବୈଠକ। ବୈଠକରେ ଉପସ୍ଥିତ ଥିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ବୈଠକରେ ଜଣଙ୍କ ପରେ ଜଣେ ନେତା ବର୍ଷିଥିଲେ ରାଜ୍ୟ ସରକାରଙ୍କ ଉପରେ। କେନ୍ଦ୍ରୀୟ ନେତାଙ୍କ ଫୋକସରେ ଏବେ ଓଡ଼ିଶାରେ ବିଜେପି ସରକାର। ହେଲେ ଆମେମାନେ ବୁଥ ଯାଏ ଏହାକୁ ପହଞ୍ଚାଇ ଯେମିତି ଲୋକ ଅଧିକରୁ ଅଧିକ ମତଦାନ କରିବେ, ସେ ନେଇ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ ବୈଜୟନ୍ତ। ଏଥର ଗୋଟିଏ ଭୋଟ ଏଇଠି ଆଉ ଗୋଟିଏ ଭୋଟ ସେଇଠି ନୁହେଁ, ଦୁଇଟି ଯାକ ଭୋଟ ଯେମିତି ହେଲେ ବିଜେପିକୁ ଯିବ, ସେ ନେଇ କର୍ମକର୍ତ୍ତାଙ୍କୁ ଆହ୍ୱାନ ଦେଇଥିଲେ ବୈଜୟନ୍ତ। ଜୁନ୍ 10 ତାରିଖରେ ଓଡ଼ିଶାରେ ବିଜେପି ସରକାର ହେବ। ଜଣେ ଓଡ଼ିଆ ପୁଅ ବା ଝିଅ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ଏହାଛଡ଼ା ବୈଜୟନ୍ତ କହିଛନ୍ତି, ଆପଣ ଦେଖିଛନ୍ତି ଦୁଇ ଜଣ ହେଲିକପ୍ଟରରେ ବୁଲୁଛନ୍ତି ଆଉ କମେଡି ଭିଡିଓ ଛାଡୁଛନ୍ତି। ସଭା କଲେ ଲୋକ ହେଉନାହାନ୍ତି, ଲୁଚି ଛପିକି ଏଆଇ ଡିପ୍ ଫେକ୍ ଭିଡିଓ କଲେ ଆମେ ଧରା ପକାଇ ଦେଉଛୁ, ସେଇଟା ବି କରିପାରୁନାହାନ୍ତି। ଆମେ କାର୍ଯ୍ୟକର୍ତ୍ତା ସମ୍ମିଳନୀ କଲେ ତାଙ୍କ ଜନସଭାଠୁ ବି ଅଧିକ ଲୋକ ହୋଇଯାଉଛନ୍ତି ବୋଲି ବୈଜୟନ୍ତ କହିଛନ୍ତି। ସେହିପରି କର୍ମୀମାନେ ଦଳର ମ୍ୟାନିଫେଷ୍ଟୋରେ ପ୍ରକାଶ ପାଇଥିବା କଥା ଘରେ ଘରେ ପହଞ୍ଚାଇବା ପାଇଁ କହିଥିଲେ ରାଜ୍ୟ ସଭାପତି ମନମୋହନ ସାମଲ।
ଓଡ଼ିଶାରେ ଆମେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ସରକାର କରିବା ଏବଂ ଜୁନ 10 ତାରିଖ ଦିନ ଜଣେ ଓଡ଼ିଆ ପୁଅ ନହେଲେ ଓଡ଼ିଆ ଝିଅ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ଅନ୍ୟ ପକ୍ଷରେ ଆପଣ ଦେଖୁଛନ୍ତି ଦୁଇ ଜଣ ବୁଲୁଛନ୍ତି ହେଲିକପ୍ଟରରେ, କମେଡି ଭିଡିଓ ଛାଡୁଛନ୍ତି, ସଭା କଲେ ଲୋକ ହଉନାହାନ୍ତି, ଲୁଚି ଛପିକି ଏଆଇ ଡିପ୍ ଫେକ୍ ଭିଡିଓ କଲେ ଆମେ ଧରା ପକେଇ ଦଉଛୁ, ସେଇଟା ବି କରିପାରୁନାହାନ୍ତି। ଅନ୍ୟ ଆଡେ ଆମେ କେବଳ କାର୍ଯ୍ୟକର୍ତ୍ତା ସମ୍ମିଳନୀ କଲେ ତାଙ୍କର ଜନସଭାଠୁ ବେଶୀ ଲୋକ ଏକଜୁଟ ହେଇଯାଉଛନ୍ତି। ଶାସକ ଦଳ ବିଭିନ୍ନ ପ୍ରକାର ଲୋକପ୍ରିୟତା ହାରିଲା ପରେ ଷଡ଼ଯନ୍ତ୍ରରେ ଲାଗିଛନ୍ତି ଯେ ଗୋଟେ ଭୋଟ ଏଇଠି ଆଉ ଗୋଟେ ଭୋଟ ସେଇଠି, ସେଇଥିରେ ଜମା ପଶିବାର ନାହିଁ। ଆମ ସ୍ଲୋଗାନ ହଉଛି ଦୁଇଥର ପଦ୍ମ ଦୁଇ ଗୁଣା ବିକାଶ। ଦୁଇଥର ପଦ୍ମ, ଶୁଭୁନି, ଦୁଇଥର ପଦ୍ମ, ଦୁଇଥର ପଦ୍ମ। ଏଇଟା ନେଇକି ଗାଁ ଗାଁରେ ସାହି ସାହିରେ ଆମକୁ କହିବାକୁ ଅଛି, ଯାହା ଜରିଆରେ 7 ଜଣ ଆମର ବିଧାୟକ ପ୍ରାର୍ଥୀମାନଙ୍କୁ ବାଲେଶ୍ୱରର ଜନତାଙ୍କ ଆଶୀର୍ବାଦ ମିଳିବ ଆଉ ଏଠି ପ୍ରତାପ ନନାଙ୍କୁ ଆଶୀର୍ବାଦ ମିଳିବ।
ଓଡ଼ିଶାରେ ନିଶ୍ଚିତ ବିଜେପି ସରକାର ହବ ଆଉ 21ରୁ 21 ପାର୍ଲାମେଣ୍ଟ ଜିତିବ। ଯୋଉ ବାତାବରଣ ଏବେ ଅଛି ଓଡ଼ିଶାରେ, ଯୋଉ ଜନମାନସରେ ସବୁ ଲୋକଙ୍କର, ଲୋକ ଏଇ ଜାଗାରେ ଅଛନ୍ତି, ଲୋକଙ୍କୁ ଛୁଇଁବା ପାଇଁ ଆମେ ଚେଷ୍ଟା କରିବା। ଆମ କାର୍ଯ୍ୟକର୍ତ୍ତା ଏଇଠି ଅଛନ୍ତି, ଲୋକମାନେ ଏଇଠି ଆଗରେ ଅଛନ୍ତି। ଲୋକଙ୍କୁ ଛୁଇଁବା ପାଇଁ ଆମେ ଚେଷ୍ଟା କରିବା। ଲୋକଙ୍କୁ ଯଦି ଛୁଇଁବା, ଲୋକ ଆମକୁ ସହଯୋଗ କରିବେ, ଇଏ ବିଶ୍ୱାସ ମୁଁ ଆପଣଙ୍କୁ ଦଉଛି। 100% ମୋଦିଜୀଙ୍କର ଯୋଉ ବିଶ୍ୱାସ ଆମ ଉପରେ, ଓଡ଼ିଶା ଉପରେ ଅଛି, ସେ ବିଶ୍ୱାସକୁ ଅତୁଟ ରଖିବା ପାଇଁ ସଂକଳ୍ପ ନେଇକି ଏଠୁ ଯିବା। ଏ ସଂକଳ୍ପ ପତ୍ର ଆମ ପାଇଁ, ସମସ୍ତଙ୍କ ପାଇଁ ବେଦ ହବ। ଆମେ ସମସ୍ତେ ଅକ୍ଷରେ ଅକ୍ଷରେ ପାଳନ କରିବା।
ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ସେ କହିଥିଲେ, ଭୁବନେଶ୍ୱରରେ ନବୀନଙ୍କ ରୋଡ ଶୋରେ ଲୋକ ନଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ନବୀନ ବାବୁଙ୍କୁ 4.5 କୋଟି ଲୋକଙ୍କ ମଧ୍ୟରୁ କେହି ନେତା ମିଳିଲେନି ତ ଭଡ଼ାରେ ନେତା ଆଣିଛନ୍ତି। ନବୀନଙ୍କ ସହ ସମ୍ବଲପୁର ସଭାରେ ପାଣ୍ଡିଆନ କରିଥିବା ଭୁଲକୁ ନେଇ ପ୍ରଶ୍ନ କରିଥିଲେ ଧର୍ମେନ୍ଦ୍ର। ଧର୍ମେନ୍ଦ୍ର କହିଲେ, ଗୁମାସ୍ତାଙ୍କୁ ଜଣାନାହିଁ ଆମର ସ୍ୱଭାବ କବି କିଏ ଆଉ ସନ୍ଥ କବି କିଏ।
ସ୍ୱଭାବ କବିଙ୍କୁ ସନ୍ଥ କବି ଆଉ ସନ୍ଥ କବିଙ୍କୁ କବି ବୋଲି ସମ୍ବୋଧନ କରୁଥିବା କହି ଟାର୍ଗେଟ କରିଥିଲେ ପାଣ୍ଡିଆନଙ୍କୁ।
ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ରୋଡ ଶୋ ଆରମ୍ଭ କଲେ ଭୁବନେଶ୍ୱରରେ। ବିଶ୍ୱାସ କରନ୍ତୁ, ଆପଣମାନେ ମୋର ପରିବାରର ଲୋକ, ଠିକ କଥା କହିବି, ବିଶ୍ୱାସ କରନ୍ତୁ, ସେ ରୋଡ ଶୋରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଯାଉଛନ୍ତି, କିନ୍ତୁ ଲୋକ ନଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କର ରୋଡ ଶୋରେ 2 ଲକ୍ଷ ଲୋକ ଥିଲେ, ୟାଙ୍କ ରୋଡ ଶୋରେ 10-12 ହଜାର ଲୋକ ଏଠି ସେଠି ବସିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଏ 10 ବର୍ଷ ଭିତରେ ଆମ ସମସ୍ତଙ୍କର ବିକାଶ ପାଇଁ ଅନୁକୂଳ ବାତାବରଣ ସୃଷ୍ଟି କରିଛନ୍ତି, ବହୁତ ବଡ଼ ପରିବାର ତିଆରି କରିଛନ୍ତି। ବର୍ତ୍ତମାନ ଆମେ ସମସ୍ତେ ମିଶିକି ଏଇ ଅନୁକୂଳ ବାତାବରଣରେ କାମ କରିବା ଆଉ ଏଥର ଆମେ ଲଢ଼ିବା ଜିତିବା ପାଇଁ, ଲଢ଼ିବା ନାହିଁ କେବଳ ଲଢ଼ିବା ପାଇଁ, ଆମକୁ ଜିତିବାର ଅଛି। ଆପଣ ସମସ୍ତଙ୍କୁ ବଧେଇ, ଆପଣଙ୍କର ଉତ୍ସାହ ମୋ ଭିତରକୁ ପଳେଇ ଆସିଛି। ହୁଏତ ଆଜି ଭୁବନେଶ୍ୱର ଗଲା ପରେ ମୁଁ ଦୁଇ ଗୁଣିତ ଉତ୍ସାହ ସହିତ କାମ କରିବି। ଆପଣଙ୍କଠୁ ଶିଖିଛି, ଆପଣଙ୍କୁ ଧନ୍ୟବାଦ। ଦୁଇଟା ପଦ୍ମ, ଦୁଇ ଗୁଣ ଉତ୍ସାହ ଆଉ ଦୁଇ ଗୁଣ ବିକାଶ।
4.5 କୋଟି ଓଡିଆଙ୍କ ଭିତରେ ଆପଣଙ୍କୁ କେହି ଜଣେ ମିଳିଲା ନାହିଁ, ଆପଣ ତାମିଲନାଡୁରୁ ଭଡ଼ାରେ ଆଣିଲେ ନେତା କରିବା ପାଇଁ। ଆପଣ ଆମର ଭାରତୀୟ ଜନତା ପାର୍ଟିର ଲୋକପ୍ରିୟ ନେତାକୁ କହୁଛନ୍ତି ଇଏ ଟୁରିଷ୍ଟ। ୟାର ଉତ୍ତର ଦେବା କି ନାହିଁ କହ ଭାଇମାନେ, ଉତ୍ତର ଦେବା କି ନାହିଁ କହ। ଆଉ ଜଣେ ଗୁମାସ୍ତା ଭଡ଼ାଟିଆ ସିଏ କହୁଛି ଯେ ପ୍ରଧାନମନ୍ତ୍ରୀ କୁହନ୍ତୁ କେତେଟା ରାଜ୍ୟକୁ ଏକ ନମ୍ବର କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତବର୍ଷର ସବୁ ରାଜ୍ୟକୁ ଏକ ନମ୍ବର କରିବେ, କାହାକୁ ପାତର ଅନ୍ତର ନାହିଁ, ସମସ୍ତେ ଏକ ନମ୍ବର ହେବେ।
ଓଡ଼ିଶାକୁ କେନ୍ଦ୍ର ବିଜେପିର ବଡ଼ ନେତାଙ୍କ ଗସ୍ତ ଜାରି ରହିଥିବା ବେଳେ ଆଜି ଦ୍ୱିତୀୟ ଥର ପାଇଁ ରାଜ୍ୟ ବିଜେପିର ସବୁ ବଡ଼ ନେତା ଏକାଠି ହୋଇ ଏଭଳି ଶକ୍ତି ପ୍ରଦର୍ଶନ କରିବା ବିରୋଧୀଙ୍କ ଉପରେ ପ୍ରଭାବ ପକାଇବ ନିଶ୍ଚୟ ବୋଲି ଅନୁମାନ କରାଯାଉଛି। ବାଲେଶ୍ବରରୁ ପ୍ରକାଶଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।